ମୁଁ ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ତନ ମନ ଧନ ଦେଇ ସଂଗଠନ ପାଇଁ କାମ କରିଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ ଦିନ ରାତି ପରିଶ୍ରମ କରିଛୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ସଂଗଠନକୁ ଆଜି ଆମେ ଦୁଇଥର ଝାରସୁଗୁଡ଼ା ବିଧାନସଭାରେ ଏବଂ ବ୍ରଜରାଜନଗର ବିଧାନସଭାରେ ମଧ୍ୟ ବିଜୟୀ କରିପାରିଛୁ। ଏଥର ପାର୍ଲାମେଣ୍ଟରେ ମଧ୍ୟ ଆମେ ଲୋକସଭାରେ ମଧ୍ୟ ଜିତେଇ ପାରିଛୁ। କିନ୍ତୁ ଏବେ ଯେଉଁ ଭଳିଆ ଦଳରେ ଯେଉଁ ନୀତି ଆଦର୍ଶ ନେଇକିରି ଆମେ ଏବଂ ଅନେକ ପୁରୁଣା କାର୍ଯ୍ୟକର୍ତ୍ତା ଦଳରେ ଆମେ ଯୋଗ ଦେଇଥିଲେ, ଆଜିକାଲି ତାର ଦୃଷ୍ଟାନ୍ତ ରହୁନାହିଁ। ତେଣୁ ଆମେ କ୍ଷୋଭର ସହିତ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି ସେମାନଙ୍କୁ ଅବହେଳା କରାହେଇଛି ଏବଂ ଏବେ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ଆମେ ଅନ୍ୟ ଦଳରେ ଥାଇ ମଧ୍ୟ ଆମେ ବ୍ୟଥିତ, ଦୁଃଖିତ ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ଏହା ସାଙ୍ଗରେ ସାଙ୍ଗେ ସାଙ୍ଗେ ଏହି ମୁଦ୍ଦାଟାକୁ କେବଳ ଯେ ରାଜନୀତିର ପ୍ରମୁଖ ମୁଦ୍ଦା କରାନଯାଇ ସେ ଅଞ୍ଚଳରେ ଆହୁରି ଅନେକ ସମସ୍ୟା ଏବେ ବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଏବଂ ତାଙ୍କର ଯେଉଁ ବିକାଶ ପ୍ରକ୍ରିୟା ଯେଉଁ ରହିଛି, ଓଡ଼ିଶାର ଅନେକ ଉନ୍ନତି ହେଇଛି, କିନ୍ତୁ ମୋର ଜାଣିବାରେ ମୁଁ ଅନୁଭବ କରୁଛି ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିରେ ଯୋଗଦାନ କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ବିଜୁ ଜନତା ଦଳରେ ଯାହା ବି ଦାୟିତ୍ୱ ଦେବେ ତାକୁ ମୁଁ ନିଷ୍ଠାର ସହିତ କାମ କରିବି ଆଉ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମ କାମ କରିଛି, କରୁଥିଲି, କିନ୍ତୁ ମନରେ ଯେଉଁ ଭାବନା, ଯେଉଁ ଉପରେ କାମ କରିବାର ଯେଉଁ ସ୍ପୃହା, ଯେଉଁ କାମ କରିବାର ଯେଉଁ ଚିନ୍ତାଧାରା, କାହିଁ ନା କାହିଁ ଯେଉଁ କଷ୍ଟ ହେଉଛି କାମ କଲା ସମୟରେ, ସେସବୁରେ ଆଜିକାଲି ମୁଁ ଯେଉଁ କିଛି ଦିନ ଭିତରେ ଯେ ମନରେ ଆସିଲା ଯେ ଏ ଯେଉଁ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତରେ ଯେଉଁ ଆମର ସମସ୍ୟା, ତାକୁ ମୁଁ କାଲି ନିଷ୍ପତ୍ତି କଲି ଯେ ମୁଁ ବିଜୁ ଜନତା ଦଳ ଜଏନ୍ କରିବି।
ଆପଣ ଦଳର ବ୍ୟକ୍ତିଗତ ମିଶିଛନ୍ତି ନା ଆପଣଙ୍କ ନେତୃତ୍ୱରେ ଦଳ ମିଶିଛି? ଆପଣ ଏକା ଲଢିଲେ ଆସିଛନ୍ତି, ବିଜେଡି ଜଏନ୍ କରିଛନ୍ତି ନା ଆପଣଙ୍କ ନେତୃତ୍ୱରେ ଆଉ
ଦେଖନ୍ତୁ, ଆଜି ତ ମୁଁ ନିଜେ ଜଏନ୍ କରିଛି, କିନ୍ତୁ ଆଗାମୀ ଦିନରେ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଜଏନ୍ କରିବେ।
ମଙ୍ଗଳ, ଆପଣ ବିଜେଡିକୁ ଆସିଲା ପରେ ଏଇ ଯୋଉ ଉପନିର୍ବାଚନ ହଉଛି, ତାର ଇମ୍ପାକ୍ଟ କଣ ପଡିବ?
ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିବ ଆଉ ବିଜୁ ଜନତା ଦଳ ଲାଭାନ୍ୱିତ ହେବ।
ଲାଭାନ୍ୱିତ ମାର୍ଜିନ ପଡିବ?
ନିଶ୍ଚିତ ଭାବରେ।
କେତେ ମାର୍ଜିନ?
ସେଟା ଆହୁରି ସମୟ ଅଛି। ଆଜି ତ ମୁଁ ଜଏନ୍ କରିଛି, ଆହୁରି ସମୟ ଅଛି, ସେଟା ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ମଙ୍ଗଳ ବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଟିକେ ଆଗ କହିଲେ ଏ ଝାରସୁଗୁଡ଼ାରେ ବିକାଶ ହୁଏତ ସେତେ ତ୍ୱରାନ୍ୱିତ ହେଇପାରିନି, ମାନ୍ୟବର ମୁଖ୍ୟମନ୍ତ୍ରୀ।
ବର୍ଷ ଧରି ଶାସନ କଲେଣି, କିନ୍ତୁ ବିକାଶ ଯେଉଁଭଳି ଆମର କହିବାକୁ ବିଶେଷ କରି ବିକାଶ ହେଇ ଚାଲିଛି। ଆଉ ସେଠି ଝାରସୁଗୁଡ଼ାରେ ହେଇପାରେ ନା, ଯୋଉଠିକି ମନ୍ତ୍ରୀ ନବ ଦାସ ଥିଲେ, ସ୍ୱତନ୍ତ୍ର ମନ୍ତ୍ରୀ ନବ ଦାସ, ସେଠି ବିକାଶ ହେଇପାରିଲା। କିନ୍ତୁ ଆପଣ କେବେ ଯୋଉ ବର୍ତ୍ତମାନ ଆସି ପୁଣି ବର୍ତ୍ତମାନ ମିଶିବାକୁ ଯାଉଛନ୍ତି ବା ସାମିଲ ହେଲା ଏଥିରୁ, ଆପଣ ବିକାଶଟାକୁ କୋଉ ଭାବେ ତ୍ୱରାନ୍ୱିତ କରିବେ?
ଦେଖନ୍ତୁ, ଜିଲ୍ଲାରେ ଆମେ ଦୀର୍ଘ ସମୟ କାମ କଲା ସମୟରେ ଯେଉଁ ଯେଉଁ ବିଷୟ ଗୁଡ଼ାକ ଆମର ନଜରରେ ଆସିଛି, ବିରୋଧୀ ଦଳ ହିସାବରେ ରାଜ୍ୟରେ ଆମେ ସେ କାମ କରିପାରେନି। ତ ମୁଁ ଏବେ ଭାବୁଛି ଦଳରେ ଆସିଲା ପରେ ମୁଁ ନିଶ୍ଚିତ ଭାବରେ ଇଏ ଦଳୀୟ ନେତୃମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରିବି, ଆଉ ବୋଧେ ନିଶ୍ଚିତ ଭାବରେ ତାର ସମସ୍ୟା ସମାଧାନ ହେଇପାରିବ।
2024 ସାଧାରଣ ନିର୍ବାଚନ କିଛି ପଦବୀ ଆଶାରେ ଲଢ଼ାଯିବ ନା ଆଉ କିଛି?
କୌଣସି ପ୍ରକାର ଲାଭ କିମ୍ବା କୌଣସି ପ୍ରକାର ଆଶା ଆକାଂକ୍ଷା ନେଇକରି ମୁଁ ଆସିନାହିଁ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦୀର୍ଘ 25 ବର୍ଷ ଧରି କାମ କରିଛି ବିଭିନ୍ନ ଦଳୀୟ ପଦପଦବୀରେ, କେବେ କୌଣସି ଆଶା ଆକାଂକ୍ଷା ରଖିନାହିଁ। ଆଉ ଏବେ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯାହା ମୋତେ ଦାୟିତ୍ୱ ଦେବେ ମୁଁ କାମ କରିବି।